ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଜମ୍ମୁ ପୁଲବାମାରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବଲାଙ୍ଗୀର ପୋଲିସ, ସିଆର୍ପିଏଫ୍, ପଲିଟେକ୍ନୋଲୋଜି ଛାତ୍ରଛାତ୍ରୀ, ସରକାରୀ ବସ୍, କୁଳି ସଂଘ ଓ ବିଭିନ୍ନ ସଂଗଠନ ମିଳିତ ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଯେଉଁଥିରେ ସମସ୍ତେ ସହରରେ ଏକ କ୍ୟାଣ୍ଡେଲ ମାର୍ଚ୍ଚ କରି ଟାଉନ ଥାନା ପରିସରରେ ପହଞ୍ଚିଥିଲେ ଏବଂ ସେଠି ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବଲାଙ୍ଗୀର ଏସ୍ପିଙ୍କ ସହ ବିଭିନ୍ନ ସଂଗଠନର ସଦସ୍ୟମାନେ ଅଭିଭାଷଣ ରଖିଥିଲେ। ତେବେ ଆତଙ୍କବାଦୀଙ୍କ ଏହି କାର୍ଯ୍ୟକଳାପକୁ ଦୃଢ଼ ସ୍ୱରରେ ନିନ୍ଦା କରିବା ସହ ଏହାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଦାବି କରିଛନ୍ତି।
ପୁଲୱାମା ଡିଷ୍ଟ୍ରିକ୍ଟରେ ଆମର ଜମ୍ମୁ କାଶ୍ମୀରରେ 2 ଦିନ ତଳେ ସେ ଟେରରିଷ୍ଟ ମାନେ ଆକ୍ରମଣ କରିଥିଲେ और सीआरपीएफ ଉପରେ। इसमें और 40 लोग हमारा सीआरपीएफ जवान ଶହୀଦ ହେଇଗଲେ। ତାଙ୍କର ଆତ୍ମା ଶାନ୍ତି ହେବାକୁ और ତାଙ୍କର ପରିବାର ଲୋକଙ୍କର और ଇଞ୍ଜୁର୍ଡ ମାନଙ୍କର ପରିବାର ଲୋକଙ୍କର ସାଙ୍ଗରେ ଆମେ ସବୁ ପୁରା ୟୁନିଟିରେ ସଲିଡାରିଟିରେ ଅଛି ଭଳିଆ ଜଣାଇବାକୁ ଏ ଗୋଟେ ଆମର ସିଆରପିଏଫ, ପୋଲିସ, ବଲାଙ୍ଗୀର ଜନତା ମାନେ ସବୁ ପୁରା ମିଶିକି ଆମେ ଗୋଟେ ପିସଫୁଲ କ୍ୟାଣ୍ଡେଲ ରାଲି ଗୋଟେ କରିଥିଲେ। ତାଙ୍କ ସହିତ ଆମେ ସବୁ ପୁରା ଅଛି ଭଳିଆ ଜଣାଇବାକୁ ଇଏ ଗୋଟେ ଆମେ କରିଥିଲେ।
ଏପରି କାର୍ଯ୍ୟକଳାପ କରିଥିବାର ତାମାନେ ଦୟନୀୟ ତାମାନେ ଲୋକମାନଙ୍କୁ ତାମାନେ କେନ୍ ପ୍ରକାର ପନିଶମେଣ୍ଟ ହେବାର କଥା?
Only to show actually our solidarity to the aggrieved family members or relatives. ସେ ପାଇଁ ଆଜି ଆମେ କରିଛୁ। ଆମେ ଜଣାଇବାକୁ ଚାହୁଁଛୁ ମାନେ ସଦାବେଳେ ତାଙ୍କର ସପୋର୍ଟରେ, ତାଙ୍କର ସହିତ ଆମେ ସବୁ ପୁରା ଅଛି ଭଳିଆ ଜଣାଇବାକୁ ଏ ପିସଫୁଲ ରାଲି କରାଯାଇଛି।
ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର। କୋଟପେଟା ଛକଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ 44 ବୀର ଯବାନ ଶହୀଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଗଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମାଟିର ଓଡ଼ିଆ ଲଢୁଆ ପୁଅ ଶ୍ରୀ ଶହୀଦ ସୁଶାନ୍ତ ଗୌଡ଼ ନକ୍ସଲଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିବା ଯୋଗୁଁ ଆମେ ଗୌରବ ଅର୍ଜନ କରିଛୁ, ଏହା କହିଛନ୍ତି। ଏହି ସଭାରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା ସହ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାମକୁମାର ପାତ୍ର, କିରଣ କୁମାର ସାହୁ, ହୃଷିକେଶ ପାଢ଼ୀ, ରବି ରାଓ, କମଲ ପାତ୍ର, କାଳୀଚରଣ ଦାସ, ଆଲୋକ ଚୌଧୁରୀ, ସନ୍ତୋଷ ମହାରଣା, ମନୋଜ ମହାରଣା, ଦିବ୍ୟରଞ୍ଜନ ଦାସ, ଅଖିଳ ସାହୁ, ବିଭିନ୍ନ ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗରର ପାଣିଗ୍ରାହୀ ପେଣ୍ଠ ଯୁବକ ସଂଘ ତରଫରୁ ଓଡ଼ିଶା ପୋଲିସ ବୀର ଶହୀଦ ସୁଶାନ୍ତ ଗୌଡ଼ଙ୍କ 11ତମ ସ୍ମୃତି ଦିବସ ପାଳିତ ହୋଇଯାଇଛି। ବଡ଼ବଜାର ଥାନା ପରିସରରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତିରେ ଯୁବକ ସଂଘର ସଦସ୍ୟଙ୍କ ସମେତ ଥାନାର ସମସ୍ତ କର୍ମଚାରୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅତିଥିଙ୍କ ସହ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଲ୍ବି ପ୍ରସାଦ ଚକ୍ଷୁ ଅନୁଷ୍ଠାନ ଏବଂ ଯୁବକ ସଂଘର ମିଳିତ ଉଦ୍ୟମରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନିରଞ୍ଜନ ଗୌଡ଼, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ବିଜେଡି ଯୁବନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ, ଆର୍ ମୁରଲୀ ମୋହନ, ରାକେଶ ସାହୁ, ମୁକୁନ୍ଦ ଗୌଡ଼, ବଡ଼ବଜାର ଥାନା ଏସ୍ଆଇ ଏ ସାଇଲତା, ଭୃଗୁ ପଣ୍ଡା, ଶିବରାମ ସାହୁ ଉପସ୍ଥିତ ଥିଲେ। ସଭାପତି ହରିଆ ସାଆନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଞ୍ଜୟ କୁମାର ଦାସ, ରାଜୁ ସାହୁ, ମୁନ୍ନା ସାବତ, ସନିଆ ରାଉତ, କିରଣ ବଳରାମ ପ୍ରମୁଖ ସହାୟତା କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଶହୀଦଙ୍କ ଫଟୋଚିତ୍ର ଧରି ସାହି ପରିକ୍ରମା ମଧ୍ୟ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗରର ବିଭିନ୍ନ ସ୍ଥାନରେ ଜାମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଭକ୍ତପୂତ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ବଡ଼ବଜାର ଚକାଡୋଳ ବ୍ୟବସାୟୀ ସଂଘର ସଦସ୍ୟମାନେ କ୍ୟାଣ୍ଡେଲ ଜଳାଇ ଭାରତ ମାତା କି ଜୟ ନାରା ଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ଏହି ସଭାରେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଯୁବନେତା ବିକ୍ରମ ପଣ୍ଡା, ବିଜେଡି ନେତା ସୁଭାଷ ମହାରଣା, ପ୍ରଦୀପ ବେହେରା, ସରପଞ୍ଚ ନୃସିଂହ ସାହୁ, ସନ୍ତୋଷ ସାହୁଙ୍କ ସମେତ ବହୁ ବ୍ୟବସାୟୀ ଉପସ୍ଥିତ ଥିଲେ। ସେହିପରି ଲକ୍ଷ୍ମୀ ନୃସିଂହ ସାହିରେ ଥିବା ବିବେକାନନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ବିଭିନ୍ନ ସାହି ପରିକ୍ରମା କରିଥିଲା। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।